ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ସବୁଠୁ ଭଲ ଭଲ କଲେକ୍ସନ୍ସ, ସେଇ ଜୁଏଲେରୀ ହଉ, ସେଇ ଆପଣଙ୍କର କେଉଁଠି ଭଲ ଭଲ ଶାଢ଼ୀଜ୍ ମିଳୁଛି, ଡ୍ରେସ୍ ମିଳୁଛି, ଆହୁରି ଭଲ ଭଲ ନୂଆ ନୂଆ ଜିନିଷ ସବୁବେଳେ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଆଣ୍ଡ ମୁଁ ତ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ନେଇକି ଆସୁଛି, ତ ଡେଫିନେଟଲି ଆପଣମାନେ ବି ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଣ୍ଡ ହଁ, ଆପଣ ଡେଫିନେଟଲି ଯେଉଁ ଷ୍ଟୋର୍ ବି ମୁଁ କହୁଛି, ଆପଣ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ପସନ୍ଦ ହେଲେ, ଆପଣଙ୍କର ଯାହା ବି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପଣଙ୍କୁ ଲାଗୁଛି, ସେସବୁ ଠିକ୍ଠାକ୍ ଥିଲେ ଆପଣ ପରଚେସ୍ କରନ୍ତୁ, ବହୁତ ଭଲ ଆସିବ। ତ ଆଜ୍ ୟୁଜୁଆଲ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର କାନଫୁଲ, ଇୟରିଙ୍ଗସ୍, କାହିଁକିନା ଆମ ଲେଡ଼ିଜ୍ମାନଙ୍କର ତ ବହୁତ ପସନ୍ଦ ସୁନା, ଆଉ ସୁନାର କାନଫୁଲ ବି ଆମ ସମସ୍ତଙ୍କୁ ବହୁତ ପସନ୍ଦ। ତ ଫ୍ୟାନ୍ସି ହଉ, ତାପରେ ଆମର ଯେଉଁଟା ଟ୍ରାଡ଼ିସନ୍ ରହିଛି ପେଣ୍ଡି ଝରା, ତାର ବି ଏଥିରେ ବହୁତ ଭଲ ଭଲ କଲେକ୍ସନ୍ ଅଛି ସବୁ ଭିଡ଼ିଓ। ଆଣ୍ଡ ହଁ, ଏଇ ଭିଡ଼ିଓରେ ଆପଣମାନେ ଯେଉଁ ପ୍ରାଇସିଂ ଲେଖୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ୱେଟ୍ ଦେଖାଉଛି, ମେକିଂ ଚାର୍ଜେସ୍ ବି କହୁଛି। ଆଉ ଏବେ ଗୋଲ୍ଡ ରେଟ୍ ଆପଣ ଦେଖନ୍ତୁ, ଏଇଟା 25 ତାରିଖରେ ଭିଡ଼ିଓ ଯିବ, ତ 25 ତାରିଖରେ ଗଲେ ଗୋଲ୍ଡ ରେଟ୍ ଏବେ ସେଇ 61, 62 thousand ରହୁଛି। ତ ସେଇ ହିସାବରେ ଆପଣମାନେ ଜାଣିପାରିବେ ଗୋଲ୍ଡ ରେଟ୍। ଆଉ ଆପଣଙ୍କର ମେକିଂ ଚାର୍ଜେସ୍ ରହୁଛି 450, ଆଣ୍ଡ ୱେଟ୍ ତ ମିଳିଗଲା, ଆରାମସେ ଜାଣିପାରିବେ। ଆଣ୍ଡ ଜୁଏଲାରୀରେ ଏଥିପାଇଁ ପ୍ରାଇସିଂଟା ଏକ୍ଜାକ୍ଟ କହିପାରେନି, କୁହା ହେଇପାରେନି କି ଡେଲିକା ଡେଲି ଡେଲିକା ଡେଲି 500, 1000, 2000 ଗୋଲ୍ଡ ରେଟ୍ କମୁଥାଏ, ବଢ଼ୁଥାଏ। ଆଉ ଏବେ ଯେମିତି ଆମେମାନେ ଜାଣିଛେ, ଗୋଲ୍ଡ ରେଟ୍ ତ ପୁରା ବଢ଼ିଯାଇଛି, 62,000 ଅଛି। ସେ କେଉଁଠି 61,900 ଅଛି, କେଉଁଠି 62,000 ଅଛି, ସେମିତି 100 200ର ଫରକ ରହୁଛି। ବଟ୍ ହଁ, ଆମେ ଯଦି ମାର୍କେଟ ଦେଖିବା, ଆଭରେଜ୍ 62,000 ରହୁଛି 10 ଗ୍ରାମ୍ସକୁ। ତ ଏଇ ଯେଉଁ ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଇୟରିଙ୍ଗସ୍। ଇଏ ଦେଖିପାରୁଥିବେ। ହଁ, ଏଇ ବ୍ରାଇଡ଼ାଲ୍ ବି ଆପଣ ୟୁଜ୍ କରିପାରିବେ, ଡେଲି ବି ୟୁଜ୍ କରିପାରିବେ, ଆଉ କେଉଁଠି ଆମେ ପାର୍ଟି ଫଙ୍କସନ୍ସ ହେଲା, ସେଥିରେ ବି ଆମେ ୟୁଜ୍ କରିପାରିବା। ଇଏ ଦେଖିପାରୁଥିବେ, ଝରା ପାଟର୍ନର ହେଇଛି, ବହୁତ ସୁନ୍ଦର ହେଇଛି। 12 ଗ୍ରାମର ରହୁଛି। 12 ଗ୍ରାମ ରହିଲା ଗୋଲ୍ଡ ରେଟ୍ ରହିଛି 62,000, ମେକିଂ ଚାର୍ଜେସ୍ ରହିଲା 450। ଆମେ ଆରାମସେ କାଲକୁଲେସନ୍ସ କରିପାରିବା। ଇଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ତ ବ୍ରାଇଡ଼ାଲ୍ ସିଜନ୍, ସମସ୍ତେ ସବୁ ଝିଅମାନେ ଏଇଆକୁ ହିଁ ୟୁଜ୍ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ କାନ ଝରାଟା। ବହୁତ ସାରା କଲେକ୍ସନ୍ସ ଥିଲା ସବୁ ତ ଦେଖନ୍ତୁ, ଆର ୱେଟ୍ଟା ରହୁଛି ଆପଣଙ୍କର 11 ଗ୍ରାମ 850 ମିଲିଗ୍ରାମ। ବହୁତ ସାରା କଲେକ୍ସନ୍ସ ଅଛି। ଇଏ ଯେଉଁ ଟ୍ରେଟା ଦେଖିପାରୁଥିବେ, ଏଇ ଟ୍ରେରେ ନା ଏଇ ସବୁ ଟାଇପ୍ର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସିଏ ଗୋଟେ ଅଲଗା ପ୍ୟାଟର୍ନର ଥିଲା, ଇଏ ଗୋଟେ ଅଲଗା ପ୍ୟାଟର୍ନ। ମାନେ ଦେଖିବାକୁ ଗଲେ ସେଇ ଝରା ଟାଇପ୍ର, କିନ୍ତୁ କାମ ଟିକେ ଅଲଗା ରହିବ, ଡିଫରେଣ୍ଟ ସବୁ ରହିବ କାମର ଯାହା ବି ରହିଲା। ଏଇ ସବୁ ପୁରା ବହୁତ ଭଲ ଆସିଯିବ। ଏଇଟା ଦେଖିପାରୁଥିବେ, ପୁରା ମାଆଙ୍କ ଇଏ ଭଳିଆ ଲାଗୁଛି। ଏଇଟା ଆର ବି ସେଇ 13 ଗ୍ରାମ 400 ମିଲିଗ୍ରାମ ରହୁଛି। ଆଉ ଲାଇଟ୍ ୱେଟ୍ରେ ବି ରହିଛି। ଦେଖନ୍ତୁ, ଇଏ କେତେ ଲାଇଟ୍ ୱେଟ୍ରେ ଆମକୁ ଆସିଯିବ। ବହୁତ ସୁନ୍ଦର ହେଇଛି କଲେକ୍ସନ୍ସଟା। ଆର ୱେଟ୍ ଦେଖିବା କେତେ ଆସିଯାଉଛି। 6 ଗ୍ରାମ ଆସୁଛି, ମାତ୍ର 6 ଗ୍ରାମ ଆସୁଛି। ଏଇଟା ଲାଇଟ୍ ୱେଟ୍ରେ ବହୁତ ଭଲ କଲେକ୍ସନ୍ସ। ଲାଇଟ୍ ୱେଟ୍ରେ ବି ଆମେ ପାଇପାରିବା, ହେଭି ୱେଟ୍ରେ ବି ପାଇପାରିବା। ସେଥିପାଇଁ ତ ମୁଁ ଜୁଏଲାରୀ ସପ୍ ଆପଣଙ୍କୁ ବହୁତ ଭଲ ଏକ୍ସପ୍ଲୋର କରିକି ଦେଖାଉଛି। ଇଏ ଦେଖିପାରୁଥିବେ, ଇଏ ରହୁଛି ଆପଣଙ୍କର 9 ଗ୍ରାମର ଇଏ କଲେକ୍ସନ୍ସଟା ରହୁଛି। ଆଣ୍ଡ ଇଏ ଟ୍ରେଟା ନା ପୁରା ସେଇ ଝରା ପାଟର୍ନ। ଇଏ ବି ସେଇ ଦେଖିପାରୁଥିବେ, ଝରା ପାଟର୍ନର କେତେ ସୁନ୍ଦର ହେଇଛି। ଇଏ ଟିକେ ଲାଇଟ୍ ୱେଟ୍ର ଆସିବ। ମଝିରେ ଯେଉଁ କାମ ଗୁଡ଼ାକ କମ୍ ଆସୁଛି, କାମ ଗୁଡ଼ାକରେ ଡିଫରେଣ୍ଟ ଆସୁଛି। କାହାର ପ୍ଲାଷ୍ଟର ଡିଜାଇନ୍ ରହୁଛି, କାହାର ମୀନା କାମ ରହୁଛି। ଅଲମୋଷ୍ଟ ତ ଏ ଟ୍ରେରେ ମୀନା ନାହିଁ। ଇଏ ଦେଖିପାରୁଥିବେ 10 ଗ୍ରାମ। ବହୁତ ସୁନ୍ଦର କଲେକ୍ସନ୍ ସବୁ ରହୁଛି। 9 ଗ୍ରାମ, 10 ଗ୍ରାମ, 6 ଗ୍ରାମ ଏଇ ଟାଇପ୍ର। ଇଏ ଦେଖନ୍ତୁ, ପୁରା ୟୁନିକ୍ ପାଟର୍ନ, ପୁରା ୟୁନିକ୍ ପାଟର୍ନ। ଆପଣ ଡେଫିନେଟଲି କୁହନ୍ତୁ, ଏଇ ଟାଇପ୍ର ୟୁନିକ୍ ପାଟର୍ନ ଆପଣ ଯେଉଁଠି ବି ଦେଖିବେ, ମେକିଂ ଚାର୍ଜେସ୍ କେବେ 450 ପାଇବେନି, ସବୁବେଳେ ଅଧିକ ପାଇବେ। ସେମାନେ ଲେଖିଦେବେ ୟାର ୱେଟ୍ ଆସିବ 12 ଗ୍ରାମ, 12 ଗ୍ରାମ 240 ମିଲିଗ୍ରାମ। କେବେ ବି ମେକିଂ ଚାର୍ଜେସ୍ 450 ଆସିବନି। ଇଏ ଦେଖିପାରୁଥିବେ, ଆଉ ଗୋଟେ ସେଇ ଝରା ପାଟର୍ନଟା କେତେ ସୁନ୍ଦର ହେଇଛି। ଆଣ୍ଡ ଆର ଦେଖନ୍ତୁ କାମ କେମିତି ଡିଫରେଣ୍ଟ, ତଳେ ବଲ୍ ଲାଗିଛି, ଝରା ନ ଲାଗିକିନା ତଳେ ବଲ୍ ଲାଗିଛି। ଏବେ ତ ବ୍ରାଇଡାଲ ସିଜନରେ ସବୁ ଆମେ ଦେଖିବା, ଯେଉଁ ଅଲିଉଡ଼ ହଉ, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଏଇ ଟାଇପ୍ର ହିଁ ୟୁଜ୍ କରୁଛନ୍ତି। ଆର ୱେଟ୍ରେ ସେଇ 10 ଗ୍ରାମ ହିଁ ରହିବ। 10 ଗ୍ରାମ ମାନେ ଆପଣ ଭାବି ଦିଅନ୍ତୁ 62,000 making, sorry, gold rate, making 450, GST ଏସବୁ ମିଶେଇ ଆପଣଙ୍କୁ ସେଇ ଆପଣଙ୍କର ଆପ୍ରୋକ୍ସ ସେଇ 70-80 ଭିତରେ ଆସିବ। ମୁଁ ତ ଜାଣିନି, ମୁଁ କହୁଛି ଏଇଟା। ଇଏ ଦେଖିପାରୁଥିବେ, ସ୍କୋୟାର ପାଟର୍ନରେ କେତେ ସୁନ୍ଦର ହେଇଛି, ଭେରି ୟୁନିକ୍ କଲେକ୍ସନ୍ସ। ଆଣ୍ଡ ଆର ବି ୱେଟ୍ ଏତେ ବି ନଥିବ, ବହୁତ ଭଲ ଅଛି ଆର ୱେଟ୍। ଆଣ୍ଡ ଆର ୱେଟ୍ ଆସୁଛି ମାତ୍ର 9 ଗ୍ରାମ 410 ମିଲିଗ୍ରାମ। ଆଣ୍ଡ ଇଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, 12 ଗ୍ରାମର ରହିଛି। ଏ ଟିକେ ଆପଣଙ୍କୁ ହେଭି ଆସିବ, ଲୁକ୍ସ ବି ଆମକୁ ହେଭି ଲାଗୁଛି। ଆମର ଯାହା ପସନ୍ଦ, ଆମର ଯାହା ରିକ୍ୱାରମେଣ୍ଟ। ଏ ଦେଖନ୍ତୁ, ଝରା ଉପରକୁ ଟିକେ କେମିତି ଫ୍ଲାୱାର ଡିଜାଇନଟା ରହିଛି, ବହୁତ ସୁନ୍ଦର ଲାଗୁଛି। ଦୁଇଟା ଝରା ମଝିରେ ଆଉ ଗୋଟେ ବି ଝରା ସେଠି ଦେଇଛନ୍ତି। ଭଲ ହେଇଛି କଲେକ୍ସନ୍ ସବୁ। ଇଏ ଦେଖିପାରୁଥିବେ, ଭେରି ପୁରା ୟୁନିକ୍।
ମାନେ ସେ କ'ଣ ମଝିରେ ପୁରା ଗୋଟାଳିଆ ହେଇକି ଥିଲା, ଇଏ ମଝିରେ ଫୁଲ ଫ୍ଲାୱାର ଡିଜାଇନ୍ ରହିଲା, ଆଉ ତାପରେ ତଳେ ଝଲର ଲାଗିଲା। ଆଉ ଉପର ଫ୍ଲାୱାରଟା ଦେଖନ୍ତୁ କେମିତି ଦୁଇ ପଟ ସାଇଡ଼୍ରେ ଡିଫରେଣ୍ଟ ହେଇକି ଯାଇଛି, ରାଉଣ୍ଡ ସେପ୍ର ନାହିଁ। ବହୁତ ସୁନ୍ଦର ହେଇଛି କଲେକ୍ସନ୍। କହୁଥିଲି ନା, ୟୁନିକ୍ ୟୁନିକ୍ କଲେକ୍ସନ୍ସ ରହୁଛି ଆଉ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ବି। ଇଏ ଟ୍ରେଟା ପୁରା ଆପଣଙ୍କର ଝରା ପାଟର୍ନ ରହିଲା। ଇଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ପୁରା ଛୋଟ କଣ୍ଢେଇ ଟାଇପ୍ରେ ଲାଗିଛି। ଉପରେ କେତେ ମ୍ୟାଟ୍ ଫିନିସିଂ ଆସୁଛି, ସୁନ୍ଦର ହେଇଛି କଲେକ୍ସନ୍ସ। ଏଇ ଟ୍ରେଟା ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ଦେଖାଉଛି। ଏଇ ଟ୍ରେଟା ହେଉଛି ପୁରା ଝରା ପାଟର୍ନର। ପୁରା ଦେଖିପାରୁଥିବେ ସବୁତକ ଝରାର ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନ। ମାତ୍ର 9 6 ଗ୍ରାମରୁ ଏଇ ଯେଉଁ ଟ୍ରେରେ ଆପଣଙ୍କୁ ମିଳିଯିବ, ଷ୍ଟାର୍ଟ ହେଇଯିବ 6 ଗ୍ରାମରୁ। ମେକିଂ ଚାର୍ଜେସ୍ ରହୁଛି 450 ଆଉ ଗୋଲ୍ଡ ରେଟ୍ ରହୁଛି 62,000। ସେଇ ହିସାବରେ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି କଲେକ୍ସନ୍ସଟା। ଇଏ ଗୋଟେ ଟ୍ରେ ଗଲା, ଆଉ ଇଏ ଆଉ ଗୋଟେ ଟ୍ରେ ଆସିଲା ଚାନ୍ଦବାଲି ଟାଇପ୍ର। ମାନେ ଚାନ୍ଦବାଲି ତ କହିବାନି, ଇଏ ଆଉ ଗୋଟେ ମାନେ ମଡ଼ର୍ଣ୍ଣାଇଜେସନ୍ ଟାଇପ୍ର। ବହୁତ ସୁନ୍ଦର ହେଇଛି କଲେକ୍ସନ୍। ଇଏ ଦେଖିପାରୁଥିବେ କେମିତି। ଭିଡ଼ିଓ ଫାଷ୍ଟ ନା ମୁଁ ଗୋଟେ ଇୟରିଙ୍ଗସଟାକୁ ପିନ୍ଧେଇକି ବି ଦେଖେଇଥିଲି, କେତେ ସୁନ୍ଦର ଲାଗୁଥିଲା। ଆଣ୍ଡ ଇଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଲେକ୍ସନ୍ସଟା। ଆର ୱେଟ୍ ଆପଣଙ୍କୁ ଆସିଯାଉଛି 12 ଗ୍ରାମ 360 ମିଲିଗ୍ରାମ। 12 ଗ୍ରାମରେ ଏତେ ସୁନ୍ଦର କଲେକ୍ସନ୍ସ ଦେଖିପାରୁଥିବେ, ମାନେ ପୁରା ମଡ଼ର୍ଣ୍ଣ। ମାନେ ଆମେ ଯେମିତି କାଫିକାର ଏବେକାର ଟେଷ୍ଟ ଦେଖିବା, ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ବ୍ରାଇଡାଲ ପାଇଁ ନୁହଁ, ଏଇଟା ଆମେ ଡେଲି ୟୁଜ୍ କରିପାରିବା। ଫ୍ୟାସନ୍ ଯେଉଁମାନେ ଟିକେ ଆମେ ଡେଲି ପାର୍ଟି ଯାଉଛେ, କର୍ପୋରେଟ୍ ମିଟିଂସ୍ ଯାଉଛେ, ଏସବୁ ଟାଇପ୍ର ବହୁତ ଭଲ ଲାଗିବ। ଆଣ୍ଡ ଆର ୱେଟ୍ ବି ଆସିଯାଉଛି ସେଇ ମାତ୍ର 10 ଗ୍ରାମ ଆସିଯାଉଛି। ଆଣ୍ଡ ଆର ବି ଦେଖିପାରୁଥିବେ, ଇଏ ବି କେତେ ୟୁନିକ୍ ଡିଜାଇନଟା ରହୁଛି। ବହୁତ ସୁନ୍ଦର ହେଇଛି କଲେକ୍ସନ୍ସଟା। ଆକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଡିଜାଇନଟା, ବହୁତ ଭଲ ହେଇଛି। ଏଇ ସବୁ ଟାଇପ୍ର ୟୁନିକ୍ ୟୁନିକ୍ କଲେକ୍ସନ୍ସ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍। ଆଫୋର୍ଡେବଲ୍ ପ୍ରାଇସ୍ କେତେବେଳେ ହେବ? ଯେତେବେଳେ ୱେଟ୍ରେ, କମ୍ ୱେଟ୍ରେ ଆମେ ଗୋଟେ ଭଲ ଡିଜାଇନ୍ ପାଇପାରିବା। ଏଇଟା ଦେଖନ୍ତୁ, ମୁଁ ପାଖକୁ ବି ଆଣିକି ଦେଖାଉଛି। ବହୁତ ଭଲ ଥିଲା, ୟୁନିକ୍ ୟୁନିକ୍ କଲେକ୍ସନ୍ସ। ଆଣ୍ଡ ଆମେ ଏଇସବୁ ଷ୍ଟୋରରୁ ଆପଣମାନେ ଡେଫିନେଟଲି ପାଇବେ। ଏଇଠି ଦେଖନ୍ତୁ, ଇଏ ହେଉଛି ଗୋଟେ ଅଲଗା ଟାଇପ୍ର ଡିଜାଇନର ଟ୍ରେଟା। ଆରଟା ଗଲା ଝରାବାଲା, ଇଏ ହେଲା ବଲ୍ ପେଣ୍ଟର ସବୁ ଲାଗିଛି। ଆଉ ଦେଖିପାରୁଥିବେ ତଳେ କେମିତି ଛୋଟ ପେଣ୍ଡି ଟାଇପ୍ର ଡିଜାଇନ୍ ହେଇଛି, ମଝିରେ ହାଫ୍ ସର୍କଲ୍ ହେଇଛି। ସୁନ୍ଦର ହେଇଛି କଲେକ୍ସନ୍ସଟା। ଆର ୱେଟ୍ ଆସୁଛି 11 ଗ୍ରାମ। ଏଇଟା ରହିଲା ଆପଣଙ୍କର 11 ଗ୍ରାମର ଜୁଏଲାରୀ। ତା ପାଖରେ ଦେଖନ୍ତୁ, ସେଇ ସେମ୍ ଷ୍ଟାଇଲ୍ କିନ୍ତୁ ଡିଜାଇନ୍ ଅଲଗା। ଏଠି ଦେଖିବେ ଟିକେ ମ୍ୟାଟ୍ ଫିନିସିଂ ହେଇଛି। ଏଇଟା ଦେଖନ୍ତୁ, ଟିକେ ମ୍ୟାଟ୍ ଫିନିସିଂ ହେଇଛି, ମଝିରେ ମଝିରେ ଗୋଲ୍ଡର ପତଲା ପତଲା କାମ ହେଇଛି। ଇଏ ଆପଣଙ୍କୁ ଆସିଯାଉଛି ସେଇ 10 ଗ୍ରାମର। ଦେଖନ୍ତୁ, ଇଏ ଆଉ ସିଏ ଦୁଇଟାଙ୍କ ଏକା ପାଟର୍ନ କିନ୍ତୁ କାମ ଅଲଗା ଅଲଗା ହେଇଛି। ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ବହୁତ ସୁନ୍ଦର ହେଇଛି। ଏଇଟାକୁ ହିଁ ମୁଁ ଭିଡ଼ିଓ ଫାଷ୍ଟରେ ଇୟରିଂ ଟେଷ୍ଟ କରେଇକି ମାନେ ପିନ୍ଧୁଥିଲି, କେତେ ଭଲ ଲାଗୁଛି। 11 ଗ୍ରାମର ରହୁଛି, ୟୁନିକ୍ ପାଟର୍ନର ରହୁଛି। ଆପଣମାନେ ଚାହିଁଲେ ଏଇସବୁ ଟେଷ୍ଟ ନେଇପାରିବେ। ଏସବୁ ତ ଏବେ ଚାଲିଛି ବି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଦେଖିପାରୁଥିବେ। ଏଇଟା ମୁଁ ଫାଷ୍ଟରେ ହିଁ ପିନ୍ଧିଥିଲି। ଦେଖନ୍ତୁ, ମାନେ ହାଫ୍ ସର୍କଲ୍ ଟାଇପ୍ର, ତଳେ ଆପଣଙ୍କର ପେଣ୍ଡି ଆସୁଛି। ମାନେ ଏଇଟା ବି ପୁରା ହେଭି ଲୁକ୍ସ ଦେଉଛି, ଦେଖୁଛନ୍ତି ନା? ସେଇ 10-11 ଗ୍ରାମ ଭିତରେ ଇଏ ପୁରା ହେଭି। ଆଉ ଏଇ ଡିଜାଇନ୍ ତ ଆପଣମାନେ ନିଶ୍ଚୟ ଦେଖିଲେ କହିବେ, ପୁରା ସିମ୍ପଲ୍, ସୋବର, ଇଲିଗେଣ୍ଟ ଟାଇପ୍ର ଲୁକ୍ସ ଦେବ ପୁରା ଗୋଟେ। ସପୋଜ ଆମେ ପତଲା ହେଇଛେ, ଆମ ଫେସ୍କୁ ମାନିବ, ବହୁତ ସୁନ୍ଦର ଲାଗିବ ଏଇ ଡିଜାଇନ୍ସ ଗୁଡ଼ାକ ସବୁ। ଦେଖନ୍ତୁ, ପୁରା ୟୁନିକ୍ ପାଟର୍ନ ମଡ଼ର୍ଣ୍ଣାଇଜେସନ୍ ହିସାବରେ ରହୁଛି। ଏପଟେ ଦେଖନ୍ତୁ ପ୍ଲାଷ୍ଟର ଡିଜାଇନର କାମ ହେଇଛି, ସେପଟେ ତାରକସିର କାମ ହେଇଛି, ଝଲର ଲାଗିଛି। ବହୁତ ଭଲ ହେଇଛି କଲେକ୍ସନ୍ ସବୁ। ଆଣ୍ଡ ଇଏ ତା ପାଖରେ ଦେଖନ୍ତୁ, ମାନେ ଏକା ପୁରା ଟ୍ରେଟା ଓଭରଅଲ୍ ଯଦି ଦେଖିବେ ବହୁତ ଭଲ ଆସିବ। ସବୁ ଗୋଟେ ଟାଇପ୍ର କିନ୍ତୁ କାମ ଗୁଡ଼ାକ ଅଲଗା ଅଲଗାର ରହୁଛି। ଇଏ ବି ସେମିତି ଦେଖିପାରୁଥିବେ, ଆର ୱେଟ୍ ବେଶୀ ନାହିଁ, 12 ଗ୍ରାମ ହିଁ ଆସୁଛି। ଯେଉଁ ରେଟ୍ ମୁଁ ଆପଣଙ୍କୁ କହିଲି, 62,000 ରହିଲା ଗୋଲ୍ଡ ରେଟ୍, ମେକିଂ ଚାର୍ଜେସ୍ 450। ତା ପାଖରେ ଏବେ ଦେଖନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲ୍ର ଡିଜାଇନଟା ରହୁଛି। ଏଇ ଷ୍ଟାଇଲ୍ର ଡିଜାଇନ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, କେଉଁଠିକି ବି ଯାଆନ୍ତୁ, ଯେଉଁ ବି ଜୁଏଲାରୀ ସପ୍ ଯାଆନ୍ତୁ, 450 ମେକିଂ ଚାର୍ଜେସ୍ କେବେ ପାଇବେନି ଏଇ ଟାଇପ୍ର ଗୋଲ୍ଡ ଡିଜାଇନ୍ରେ। କାହିଁକିନା ସେମାନେ କ'ଣ କରନ୍ତି ନା ଡିଜାଇନ୍, ଏଠି ଦେଖନ୍ତୁ ତଳେ ତର୍କି ଡିଜାଇନ୍ର ରହିଲା, ତଳେ ଝଲର ଲାଗିଲା, ଉପରେ ପ୍ଲାଷ୍ଟର ଡିଜାଇନ୍ର କାମ ରହିଲା, ଏଇଟା 10 ଗ୍ରାମର ରହିଲା। ଭାବିଲେ କେତେ ସୁନ୍ଦର ହେଇଛି କଲେକ୍ସନ୍ସଟା, ପୁରା ୟୁନିକ୍ ଷ୍ଟାଇଲ୍ର କଲେକ୍ସନ୍ସଟା ହେଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ଟ୍ରେ ଗଲା, ମାନେ ଆର ଟ୍ରେଟା ଗଲା ଆପଣଙ୍କର ଝରା ଷ୍ଟାଇଲ୍ର, ଏଇ ଟ୍ରେଟା ଗଲା ପୁରା ମଡ଼ର୍ଣ୍ଣାଇଜ୍ର। ଇଏ ଦେଖନ୍ତୁ ପୁରା ଟ୍ରେର ଫୁଲ୍ ଲୁକ୍ସ। ଆହୁରି ବହୁତ ଡିଜାଇନ୍ସ ଥିଲା, ଭିଡ଼ିଓରେ କେତେ ବା କଭର୍ କରିପାରିବି, ଆଉ ଅଧିକ ଟାଇମ୍ ହେଲେ ଆପଣମାନେ ବି ଦେଖିବେନି, ବୋର୍ ହେଇଯିବେ। ଆଣ୍ଡ ଇଏ ଦେଖନ୍ତୁ, ଇଏ ହେଉଛି ଆମର ସବୁଠୁ ପସନ୍ଦ, କାହିଁକିନା ଆମ ମାଆମାନଙ୍କଠୁ ଆରମ୍ଭ କରି ଆମେ ବି ଏବେ ପର୍ଯ୍ୟନ୍ତ ବି ଆକୁ ଆମେ କ'ଣ କୁହେ ନା ପେଣ୍ଡି। ପେଣ୍ଡି ଷ୍ଟାଇଲ୍ ଆମ ସମସ୍ତଙ୍କର ପସନ୍ଦ। ଆଣ୍ଡ ଇଏ ପେଣ୍ଡି ଷ୍ଟାଇଲ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 4 ଗ୍ରାମରୁ। ଦେଖିପାରୁଥିବେ, ଡେଲି ୱେୟାର ହେଲା, ଅଫିସ୍ ୱେୟାର ହେଲା, ଏସବୁ। ଇଏ ଗୋଟେ 6 ଗ୍ରାମର ରହୁଛି, ଅଫିସ୍ ୱେୟାର ହେଲା, ଏସବୁ କେତେ ସୁନ୍ଦର ଲାଗୁଛି ଡିଜାଇନ୍ ସବୁ, ବହୁତ ଭଲ ହେଇଛି ଏ ଡିଜାଇନଟା। ଦେଖନ୍ତୁ, ଇଏ ଗୋଟେ 6 ଗ୍ରାମର ରହିଲା, କେତେ ୟୁନିକ୍ ଷ୍ଟାଇଲ୍। ତଳେ ଯେଉଁ ଝରା ଲାଗିଛି ବଲ୍ ପେଣ୍ଟର, ମାନେ ସେ ଏକା ସବୁ ନ ହେଇକିନା ପିରାମିଡ଼ ଟାଇପ୍ର ରହିଛି, କେତେ ସୁନ୍ଦର। ଇଏ 4 ଗ୍ରାମର ରହୁଛି। ଦେଖନ୍ତୁ ଡିଜାଇନ୍ସଟା କେତେ ଭଲ ହେଇଛି। ଇଏ ସବୁ ସେଇ ଆମର ପେଣ୍ଡି ଷ୍ଟାଇଲ୍ର ହିଁ। ଇଏ ଦେଖନ୍ତୁ ଗୋଟେ ନୂଆ ୟୁନିକ୍ ପେଣ୍ଡି ଷ୍ଟାଇଲ୍ର କେମିତି ରହିଛି। ଆଣ୍ଡ ଆର କେତେ 13, ଆର କେତେ ରହିଲା ଇଏଟା?
13 ଗ୍ରାମ, 13 ଗ୍ରାମ ତ ନୁହଁ, ଆଉ କମ୍ ଥିବ। ଆଣ୍ଡ ଇଏ ଦେଖିପାରୁଥିବେ, ଇଏ ଦେଖନ୍ତୁ, ପୁରା ସ୍ପ୍ରିଙ୍ଗ ଟାଇପ୍ର ମୋଡ଼ା ମୋଡ଼ା ହେଇକିନା ଆସିଛି। ଆଉ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଟିକେ ଭଲ ମାନେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଇ ଡିଜାଇନଟା ପୁରା ସ୍ପ୍ରିଙ୍ଗ ଟାଇପ୍ର ମୋଡ଼ା ମୋଡ଼ା ହେଇକିନା ତା ତଳକୁ ଆସିକିନା ଝରା ଲାଗିଛି। କେତେ ସୁନ୍ଦର ଲାଗୁଛି ଏ ଡିଜାଇନଟା। ଆଣ୍ଡ ଆର ଆସୁଛି ୱେଟ୍ 11 ଗ୍ରାମ। ବହୁତ ସୁନ୍ଦର ହେଇଛି ଡିଜାଇନଟା, ୟୁନିକ୍ ଷ୍ଟାଇଲର ରହୁଛି। ଇଏ 11 ଗ୍ରାମ, କିନ୍ତୁ ଲୁକ୍ସ ଦେବ ବହୁତ ଅଧିକା ୱେଟ୍ର। ଆପଣମାନେ ୱାନ୍ସ ଆକୁ ଟ୍ରାଏ କରନ୍ତୁ। ଆଣ୍ଡ ଇଏ ଦେଖନ୍ତୁ, ଗୋଟେ ଝରା ପାଟର୍ନ, ପେଣ୍ଡି ପାଟର୍ନ ରହୁଛି, କିନ୍ତୁ ସ୍କୋୟାର ବାଲା ପେଣ୍ଡି। ଆଣ୍ଡ ଇଏ ଦେଖନ୍ତୁ, ଏଇ ଡିଜାଇନ୍ସ ତ ବହୁତ ପସନ୍ଦ। ଏଇଟା ରହିଲା 13 ଗ୍ରାମର, 13 ଗ୍ରାମର। କିନ୍ତୁ ଏଇ ଯେଉଁ ଆମର ଝରା ରହୁଛି, ପେଣ୍ଡିରେ ଝରା, ଏଇ ଯୋଗୁଁ ଆର ଡିମାଣ୍ଡଟା ବହୁତ ଅଧିକା ଅଛି, କାହିଁକିନା ଏଇ ଲୁକ୍ସକୁ ପୁରା ବଢ଼ଉଛି। ଯିଏ କହୁଛି ନିହାତି 20, 15-20 ଗ୍ରାମର ଥିବ, ତ ସେଥିପାଇଁ, କାହିଁକିନା ଏଇ ଟାଇପ୍ର ତାଙ୍କର ବହୁତ ସେଲ୍ ହେଉଛି ଏବେ, ସେଥିପାଇଁ ସେମାନେ ଏଇସବୁ ଟାଇପ୍ର କଲେକ୍ସନ୍ସ ରଖୁଛନ୍ତି। ଯେହେତୁ ଏବେ ବ୍ରାଇଡ଼ାଲ୍ ବି ଚାଲିଛି, ତ ସମସ୍ତେ ଏବେ ଏଇଟାକୁ ହିଁ ପସନ୍ଦ କର। ଇଏ ବି ଦେଖନ୍ତୁ, ଆଉ ଗୋଟେ ପୁରା କେମିତି ଥାକ୍ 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 ହେଇକିନା ସ୍ପ୍ରିଙ୍ଗ ଟାଇପ୍ର ରହୁଛି, ପୁରା କାନକୁ ପୁରା ଗୋଟେ ମାନିଲା ଭଳି ଲାଗିବ। ଏଇ ଡିଜାଇନଟା ଦେଖନ୍ତୁ, ସ୍ପ୍ରିଙ୍ଗ ଟାଇପ୍ର ରହୁଛି, କେତେ ସୁନ୍ଦର ଲାଗୁଛି ଏଇ ଡିଜାଇନଟା, ବହୁତ ଭଲ ହେଇଛି। ଆଣ୍ଡ ୟାର ବି ସବୁ ୱେଟ୍ ଏତେ ଅଧିକ ବି ଆସୁନି, ବହୁତ ଭଲ ଆପଣଙ୍କୁ ଆସିଯିବ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ। ବ୍ରାଇଡ଼ାଲ୍ ପାଇଁ ବି ଆପଣମାନେ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ପୁରା ସେଇ ସବୁ ସେଇ ପେଣ୍ଡି ପାଟର୍ନ। ଇଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏ ପେଣ୍ଡି ସବୁ। ଆଚ୍ଛା, ଆର ୱେଟ୍ ଆସିଯାଉଛି ସେଇ 13 ଗ୍ରାମ। ଦେଖିପାରୁଥିବେ, ମାତ୍ର 13 ଗ୍ରାମ। ଆମେ ବ୍ରାଇଡ଼ାଲରେ ଏଇସବୁ ଜିନିଷ ୟୁଜ୍ କରେ। ତା ପାଖରେ ତ ଯେଉଁଟା ଅଛି, ମୁଁ ଏବେ ଆପଣ ଦେଖିବେ, ଇଏ ପୁରା ମାଆଙ୍କ ଭଳିଆ, ମାନେ ଦେବୀ ଟାଇପ୍ର ଲାଗୁଛି। ବହୁତ ଭଲ ହେଇଛି ଡିଜାଇନଟା। ଏଇ ଡିଜାଇନଟା ଆପଣମାନେ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ପୁରା ମ୍ୟାଟ୍ ଫିନିସିଂ ହେଇଛି, ବହୁତ ସୁନ୍ଦର ହେଇଛି ଡିଜାଇନଟା। ଡେଫିନେଟଲି ଆପଣମାନେ ଷ୍ଟୋର୍ ଭିଜିଟ୍ କରନ୍ତୁ ଯେ ଆଣ୍ଟି ଜେମ୍ସ ଜୁଏଲାରୀ, ଜାଗମରା, ଜନପଥ। ଆଣ୍ଡ ଆଙ୍କର ବ୍ରହ୍ମପୁରରେ ବି ଗୋଟେ ଷ୍ଟୋର୍ ରହୁଛି। ମେକିଂ ଚାର୍ଜେସ୍ 450 ରହୁଛି, ଯେଉଁଟାକି ପୁରା ଆଫୋର୍ଡେବଲ୍ ରହୁଛି। ଡେଫିନେଟଲି ଆପଣମାନେ ଭିଜିଟ୍ କରନ୍ତୁ ଆଣ୍ଡ ଭିଡ଼ିଓରେ କମେଣ୍ଟ କରନ୍ତୁ।